ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ଏକ କଲଭର୍ଟ ତଳେ ପ୍ରାୟ 50 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ। ହେଲେ ଲ୍ୟାଣ୍ଡମାଇନ୍ ଡିଟେକ୍ଟରରେ ଏହା ଠାବ ହୋଇଥିବା ବେଳେ ଏହାକୁ କିନ୍ତୁ ମାଟି ତଳୁ ବାହାର କରିପାରିନାହାନ୍ତି ସୁରକ୍ଷାକର୍ମୀ। ପରେ ଏହାକୁ ବିସ୍ଫୋରଣ କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରଣ ହେବା ପୂର୍ବରୁ ସୁରକ୍ଷାକର୍ମୀ ପୋଲ ତଳକୁ ଯାଇ ନିଜ ଜୀବନକୁ ବାଜି ଲଗାଇ 50 କିଲୋଗ୍ରାମ ଓଜନରେ ଏହି ବୋମାକୁ ଠାବ କରିବା ସହ ନିଷ୍କ୍ରିୟ କରିଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ଏକ କଲଭର୍ଟ ତଳେ ପ୍ରାୟ 50 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ, କିନ୍ତୁ ଯାହାକୁ ବର୍ତ୍ତମାନ ସମୟରେ ନିଷ୍କ୍ରିୟ କରିଛନ୍ତି ଏହି ଯବାନମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛନ୍ତି ବୋଲି ଆମେ ସୁରକ୍ଷାକର୍ମୀ କହିପାରିବା। ଆପଣ ଘଟଣାସ୍ଥଳର ସ୍ଥିତି ବା ଚିତ୍ର ଦେଖିପାରୁଥିବେ, କେଉଁଭଳି ଭାବରେ ସେ ସ୍ଥାନରେ ବିସ୍ଫୋରଣ କରାଯାଇ ନିଷ୍କ୍ରିୟ କରାଗଲା। କାରଣ ଯେହେତୁ ଲ୍ୟାଣ୍ଡମାଇନ୍କୁ ମାଓବାଦୀମାନେ ଖଞ୍ଜି ଦେଇଥିଲେ, ଆକୁ ନିଷ୍କ୍ରିୟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ପ୍ରଥମେ ୟାକୁ ବିସ୍ଫୋରଣ କରାଗଲା ଏବଂ ତାପରେ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀମାନେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଇଏ ନିହାତି ଭାବରେ ଗୋଟେ ବଡ଼ ଖବର ଯେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ହିଁ ଏଭଳି ଏକ ଅଘଟଣ, କିନ୍ତୁ ଅନ୍ତତଃ ସୁରକ୍ଷାକର୍ମୀମାନେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ସୁରକ୍ଷାକର୍ମୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେହେତୁ ଦେଖନ୍ତୁ, ଗତ କିଛି ଦିନ ତଳେ ସେଇ ବିଜାପୁର ଜିଲ୍ଲାରେ ଦେଖନ୍ତୁ ଅବାପଲ୍ଲୀ ନିକଟରେ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା, ସେଇଠି ମଧ୍ୟ ଠିକ୍ ଏହିପରି ଭାବରେ 50 କିଲୋଗ୍ରାମ ଓଜନର ଯେଉଁ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ ଏବଂ ସେଠାରେ ଏକ ଗାଡ଼ିକୁ ଉଡ଼ାଇ ଦେଇଥିଲେ, ଯେଉଁଠି 8 ଜଣ ସୁରକ୍ଷାକର୍ମୀଙ୍କ ସହିତ ଜଣେ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଥିଲେ। ଠିକ୍ ସେହିପରି ଭାବରେ ଆଜି ମଧ୍ୟ ଏହି ରାସ୍ତାରେ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ଆବାପଲ୍ଲୀ ରାସ୍ତାରେ ଯେତେବେଳେ ଯବାନମାନେ, ଯେଉଁ ସିଆର୍ପିଏଫ୍ ଯବାନମାନେ ପେଟ୍ରୋଲିଂ କରିବା ପାଇଁ ବାହାରିଥିଲେ, ସେଇ ରାସ୍ତାରେ ତାଙ୍କର ଯେଉଁ ଡିଟେକ୍ଟରରେ ସେତେବେଳେ ଯାଞ୍ଚ କରିବା ସମୟ ଜଣାପଡ଼ିଥିଲା ଯେ ଏଠାରେ ଲ୍ୟାଣ୍ଡମାଇନ୍ ରହିଛି। କିନ୍ତୁ ଦୀର୍ଘ ସମୟ ଧରି ଯାଞ୍ଚ ତଲାସି କରିବା ପରେ ମଧ୍ୟ କଲଭର୍ଟ ତଳେ ଲ୍ୟାଣ୍ଡମାଇନ୍ ମିଳିନଥିଲା। କାରଣ କଲଭର୍ଟ ତଳେ ଯେଉଁ ପାଣି ଯିବା ଜାଗା ରହିଥାଏ, ସେ ପାଣି ଯିବା ସ୍ଥାନରେ ଲ୍ୟାଣ୍ଡମାଇନ୍ଟି ନଥିଲା। କେବଳ ଦୁଇଟି ତାରର ମୁଣ୍ଡ ସେଠାରେ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଭାରି ସତର୍କତା ସହିତ ଦେଖନ୍ତୁ ସୁରକ୍ଷା କର୍ମୀମାନେ ସେ ଭିତରକୁ ଯାଉଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ଲ୍ୟାଣ୍ଡମାଇନ୍ଟି କେଉଁଠି ରହିଛି। ପରେ ଜଣାପଡ଼ିଥିଲା ଯେ କଲଭର୍ଟ ତଳେ ନୁହଁ, କଲଭର୍ଟ ସାଇଡ଼ରେ ଯେଉଁ ପଥର ପେଚିଂ ହେଇଯାଇଥାଏ, ସେ ପଥର ଭିତରେ ସେମାନେ ଲ୍ୟାଣ୍ଡମାଇନ୍ଟିକୁ ପ୍ଲାନ୍ କରିଥିଲେ ଏବଂ ମାଟି ଖୋଳିକି ସେ ଭିତରେ ଲ୍ୟାଣ୍ଡମାଇନ୍ଟିକୁ ଲଗାଇବା ପରେ ପୁଣି ଥରେ ସେ ପଥରକୁ ସେଠାରେ ଠିକ୍ ସେହିପରି ଭାବରେ ପ୍ୟାଚ୍ କରିଥିଲେ ଯାହା ପୂର୍ବରୁ ରହିଥିଲା। ଏହାପରେ ଯେତେବେଳେ ଦେଖିଥିଲେ ଏହାର ବିପଦ ରହିଛି ଲ୍ୟାଣ୍ଡମାଇନ୍ଟିକୁ କାଢ଼ିବା ପାଇଁ, ତେଣୁ ସେଠାରେ ହିଁ ଲ୍ୟାଣ୍ଡମାଇନ୍ଟିକୁ ବିସ୍ଫୋରଣ କରିଥିଲେ ଏବଂ ବିସ୍ଫୋରଣ ଦେଖନ୍ତୁ ସମ୍ପୂର୍ଣ୍ଣ କଲଭର୍ଟଟି ଉଡ଼ି ଯାଇଥିବା ବେଳେ ଦେଖନ୍ତୁ ମାଟି ଛିନ୍ ଛତର ହୋଇ କେମିତି ଉଡ଼ି ଯାଉଛି। ଏବଂ ଆପଣ ଏଥିରୁ ଅନୁମାନ କରିପାରୁଥିବେ ନଳିନୀ, ଯଦି ଏହା ଉପରେ ଯଦି କୌଣସି ପୋଲିସ ଗାଡ଼ି ଥାନ୍ତା, ବଡ଼ ବଡ଼ ଗାଡ଼ି ଥାନ୍ତା, ଭ୍ୟାନ୍ ଥାନ୍ତା, ତାହେଲେ କିପରି ଆକାରରେ ବିସ୍ଫୋରଣ ହେଇଥାନ୍ତା, ସୁରକ୍ଷା କର୍ମୀଙ୍କର କ'ଣ ହେଇଥାନ୍ତା। କିନ୍ତୁ ଅତି ସତର୍କତା ସହିତ ଲ୍ୟାଣ୍ଡମାଇନ୍ଟିକୁ ଠାବ କରିବା ଯୋଗୁଁ ଯେଉଁ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜାପୁର ଜିଲ୍ଲାରେ ଆମ ସୁରକ୍ଷା କର୍ମୀ ନଳିନୀ।
ନିହାତି ଭାବରେ ରଞ୍ଜିତ, ବର୍ତ୍ତମାନ ସମୟରେ ଇଏ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ମାଓବାଦୀମାନେ ସୃଷ୍ଟି କରୁଛନ୍ତି। କାରଣ ବିଗତ ଦିନର ଯେଉଁ ଘଟଣା ଘଟିଯାଇଛି, ମାଓବାଦୀମାନେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଛନ୍ତି, ଅର୍ଥାତ୍ ନିଜର ଉପସ୍ଥିତିକୁ ବାରମ୍ବାର ଜାହିର କରିବା ପାଇଁ ଏଭଳି ପରିସ୍ଥିତି ସେମାନେ ଆପଣାଉଛନ୍ତି ବୋଲି ଆମେ କହିପାରିବା, ଖାସ କରି ମାଓବାଦୀମାନେ।
ନଳିନୀ ଦେଖନ୍ତୁ, ପୂର୍ବରୁ ସେମାନେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ନିଜର ଉପସ୍ଥିତି ଜାହିର କରିବା ନୁହଁ, ନିଜକୁ ବଞ୍ଚେଇବା ହେଉଛି ସେମାନଙ୍କର ବର୍ତ୍ତମାନ ପ୍ରାଥମିକତା ହେଇଯାଇଛି। ଯେହେତୁ ଦେଖନ୍ତୁ ବିଜାପୁର, ସୁକୁମା ଏବଂ ଯେଉଁ ଦନ୍ତେବାଡ଼ା ସବୁ ଜଙ୍ଗଲରେ ବର୍ତ୍ତମାନ ଚାରିଆଡ଼େ ଖେଳି ଯାଇଛନ୍ତି ସୁରକ୍ଷାକର୍ମୀ। ହଜାର ହଜାର ଯେଉଁ ଯବାନ ବର୍ତ୍ତମାନ ଜଙ୍ଗଲ ଭିତରେ ଅପରେସନ କରୁଛନ୍ତି ଏବଂ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀ। ବନ୍ଧୁକର ଗୁଳିରେ ସେମାନେ ଆଉ ଯେଉଁ ସୁରକ୍ଷାକର୍ମୀଙ୍କୁ ଜବାବ ଦେଇପାରୁନାହାନ୍ତି। ଲଗାତାର ଭାବରେ ଯେଉଁପରି ଭାବରେ ମାଓବାଦୀମାନଙ୍କୁ ଖତମ କରାଯାଉଛି ଯେଉଁ ଛତିଶଗଡ଼ରେ, ତେଣୁ ଭୟଭୀତ ହୋଇପଡ଼ିଥିବା ମାଓବାଦୀମାନେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡମାଇନ୍ର ସାହାରା ନେଇଛନ୍ତି। କେବଳ ଯବାନଙ୍କ ଯିବା ଆସିବା ବାଟକୁ ସେମାନେ ଅନେଇ ବସିଛନ୍ତି ଏବଂ ସେଇ ଲ୍ୟାଣ୍ଡମାଇନ୍ ସହାୟତାରେ ସେ ଯବାନଙ୍କୁ ସେମାନେ ଟାର୍ଗେଟ କରିବାକୁ ଚାହୁଁଛନ୍ତି। ଗୁଳିର ଜବାବ ସେମାନେ ଗୁଳିର ଆଉ ଦେଇପାରୁନାହାନ୍ତି ନଳିନୀ।
ନିହାତି ଭାବରେ ଯେତେବେଳେ ଗୃହମନ୍ତ୍ରୀ ଟାର୍ଗେଟ ଦେଇ ସାରିଛନ୍ତି 2026 ଭିତରେ ମାଓବାଦୀମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରାଯାଇପାରିବ, ମୂଳପୋଛ କରାଯାଇପାରିବ, ସେଇ ଆଧାରରେ ଯେତେବେଳେ ଏଭଳି କାର୍ଯ୍ୟ କରାଯାଉଛି, ଲଗାତାର ଭାବରେ ମାଓବାଦୀମାନେ ନିଜକୁ ବଞ୍ଚାଇବା ପାଇଁ ଏଭଳି ସ୍ଥିତି ଆପଣାଉଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।